ବର୍ତ୍ତମାନ ଆମେ ସବୁ ରେଡି ହେଇଗଲୁଣି। ସାଇ ବି ରେଡି। ସାଇ ରେଡି ତ? ହିତେଶ?
ଜଗନ୍ନାଥ ଦର୍ଶନ ପାଇଁ।
ରେଡି। ବର୍ତ୍ତମାନ ଆମେ ସବୁ ଯିବା ମହାପ୍ରଭୁଙ୍କ ଦର୍ଶନ ଲାଗି। ସଞ୍ଜୀବ ବାବୁ, କେତେ ଆଉ ମେକଅପ୍ ଲଗେଇବ? ମେକଅପ୍ କରି କରି ହେଇଗଲେଣି ପିଲାମାନେ। ଛାଡ଼, ଆଉ କ'ଣ କିଛି କହିବାନି। ସାଇ, ତମ ରୁମ୍ର ଚାବି ମାରିଲ? ମାରି ଦେଇଛ ତ? ଏଇଟା ତମ ରୁମ୍ ତ? ତମ ରୁମ୍ ଚାବି ମାରି ଦେଇଛ ତ? ଚାବି କାଟି ନେଲ? ଆଉ ଏଇଠି ଆମେ ସଞ୍ଜୀବ ମୋର, ଏଇଟା ଆମ ଦୁଇ ଜଣଙ୍କ ରୁମ୍ ଥିଲା। ବହୁତ ଅସନା ହେଇଯାଇଛି। ହେଲା କି? ଏଇଟା ତାଙ୍କ ରୁମ୍ଟା। ଏଇଟା ହିତେଶ ଆଉ ସାଇର, ହେଲା କି? ଆଉ ସୁଇମିଂ ପୁଲ୍ ବି ଥିଲା, ଗାଧା ବଢ଼ି ହେଇଛି। ଆଉ ଆମର କ'ଣ ଭାଇ, ସମୁଦ୍ରରେ ବହୁତ ଲଢ଼ା ହେଇଛି ନା ଭାଇ?
ସମୁଦ୍ର।
ବହୁତ ଲଢ଼ା ହେଇଛି ନା? ଆଉ କ'ଣ କହୁଛ?
ପୁରା ବହୁତ ଥକି ଯାଇଛି। ଏବେ ଜଗନ୍ନାଥ ଦର୍ଶନ କରିବା, ସବୁ କଥା ଛାଡ଼ିଯିବ, ମାନେ ଏତେ ଆନନ୍ଦ ସେଟା କହିବ।
ଆଉ ଏତେ ଯୋଉ କଷ୍ଟ କରିକି ଆସିଲେ, ତାର ମାନେ ପ୍ରକୃତ ଏଇ ଜିନିଷଟା ମିଳିଯିବ। ବର୍ତ୍ତମାନ ଆମେ ଚାଲିଲୁ, ଏଠୁ ବାହାରିବା। ଠିକ ଅଛି, ଆଗକୁ କ'ଣ କ'ଣ ହେଉଛି ଆପଣମାନେ ଦେଖନ୍ତୁ। ଫାଇନାଲି ଗାଇସ୍, ଆପଣମାନଙ୍କୁ ଗୋଟେ ସରପ୍ରାଇଜ ଦିଆହବ। କ'ଣ କହୁଛ, ଦେଇଦେବା? ଦେଇଦେବା। 3, 2, 1, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ପ୍ରଭୁଙ୍କ ପାଖରେ। ଆଉ ବହୁତ ଶାନ୍ତି ଲାଗୁଛି, ଆତ୍ମା ବହୁତ ଶାନ୍ତି ଲାଗୁଛି। ଆଉ ପବିତ୍ର ନେତକୁ ଦେଖିଲା ପରେ ମନ ତ ପୁରା ମାନେ ପୁରା ବହୁତ ଶାନ୍ତି ଲାଗୁଛି ପବିତ୍ର ନେତକୁ ଦେଖି ସାରିବା ପରେ। ଆଉ ଏବେ ବର୍ତ୍ତମାନ ଆମେ ଏମାନେ ଭିତରକୁ ଟିକେ ସବୁ ଆମେ ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରି। ଆଉ ଆଗକୁ କ'ଣ କ'ଣ ହେଉଛି ଦେଖନ୍ତୁ। ଆଉ ଠିକ ଅଛି, ଖୁସି ତ? ବହୁତ ଖୁସି। ହିତେଶ ବାବୁ, କଲ୍ ଆସିଗଲା, ଆଉ କଥା ହୁଅ। ସାଇ କେତେ ଖୁସି? ବହୁତ ଖୁସି। ଠିକ ଅଛି। ଆଜ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସ୍ୱର୍ଗଦ୍ୱାରରେ। ଠିକ ଅଛି, ତ ସ୍ୱର୍ଗଦ୍ୱାର ସେମିତି ଗୋଟେ ଜିନିଷ ମନେ ରଖିଥିବୁ, ଜୀବନରେ ଯେତେ ବଡ଼ ଧନୀ ହଉ, ଯେତେ ବଡ଼ ଇଏ ହଉ, କିନ୍ତୁ ଗୋଟେ ଜିନିଷ ଲାଷ୍ଟରେ ରହୁଛି ଏଇଠି। ତ ଜୀବନରେ କେବେ ଗର୍ବ ନାହିଁ ଯେ ମୋ ପାଖରେ ଏତେ ଟଙ୍କା, ଏତେ ଇଏ ନା। ଦୁଃଖ ସମସ୍ତଙ୍କ ଲାଇଫ୍ର, ଧନୀ ବି ଦୁଃଖର ଅଛି, ଇଏ ବି ଦୁଃଖର ଅଛି ନୁହଁ? ତ ସବୁବେଳେ ଭାବିବେନି ଯେ ମୁଁ ହିଁ ଦୁଃଖ, କିନ୍ତୁ ଆମଠୁ ବି ବହୁତ କଷ୍ଟ କରୁଥିବା ଲୋକ ବି ବହୁତ ଅଛନ୍ତି ନୁହଁ? ଯେଉଁମାନେ ରିକ୍ସା ଟାଣୁଛନ୍ତି, ଟଲି ଟାଣୁଛନ୍ତି, ପକ୍କା ମିସ୍ତ୍ରୀ ଯେଉଁମାନେ କାମ କରୁଛନ୍ତି ଖରାରେ, ତ ସେମାନେ ବି କମ୍ ଷ୍ଟ୍ରଗଲ୍ କରୁଛନ୍ତି, କମ୍ ଇଏ କରୁଛନ୍ତି? ତ ଅନ୍ତିମ ଇଏ ହେଉଛି ଏଇଟା। ଏଇ ଚେଙ୍କାଟା ଜାଣିଛ ନା, ନାଗିଗଲେ ଛିଟକିକି ଉପରେ ରାଗ ବି ଜୀବନ ସାରା ରହିଯାଏ ଜାଣିଛ। ତ ଏଇ ଧୂଆଁଟା ବି ବେଶୀ ଦେହ ଲାଗି ବି ଭଲ ନୁହେଁ ବୋଧେ, ନୁହଁ? ବଡ଼ ଇଏ ଲାଗେ। ତ ଆସନ୍ତୁ, ସ୍ୱର୍ଗଦ୍ୱାରରେ ବସିକି ଯିବେ, ଭଲ ଲାଗିବ। କାଳ ଭୈରବ ଶଙ୍କରଙ୍କୁ ବି ପ୍ରଣାମ କରିକି ଆସିବେ, ଭଲ ଲାଗିବ। ତ ଏତିକି ଅପଡେଟ୍ ଦଉଛୁ। ସାଇ ଲୋଲୋ, କେମିତି ଲାଗୁଛି ମାନେ ରାତିରେ ସମୁଦ୍ରଟା? ଆଉ ବର୍ତ୍ତମାନ କେଡ଼େ ଆସିଛ? ଆଉ ଗାଇସ୍, ବର୍ତ୍ତମାନ ଏଠି କ'ଣ ନନଭେଜ୍ ଆଇଟମ୍ ମିଳୁଛି। ଏ ତ ତାର ନନଭେଜ୍ ଖାଏ, ମୁଁ ତ ଖାଏନି। ନନଭେଜ୍ ଆଇଟମ୍ ଏଠି ସବୁ ମିଳୁଛି, ମାଛ ହେରିକା ବହୁତ ସୁନ୍ଦର ଅଛି, ହେଲା କି? ବହୁତ ସୁନ୍ଦର ଖାଇବା ସବୁ ଅଛି। ଏମାନେ ଖାଇବେ, ତାଙ୍କ ନାଗି ନେବା, ମୋ ନାଗି ଟିକେ ଚାଟ୍ ନେବା, ହେଲା? ଠିକ୍ ଅଛି। ଜୟ ଶ୍ରୀରାମ ଗାଇଜ, ଆଶା କରୁଛି ସବୁ ଭଲ ଥିବେ। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଏଠୁ ଷ୍ଟାର୍ଟ କରୁଛୁ। ମୁଁ ଅଛି, ସାଇ ଅଛି। ବର୍ତ୍ତମାନ ସାଇ କୋଉଠି ଯିବା? ଆଜି ଖାଇବାନି ଭାଇ? ରାତିରେ ତ ଆପଣମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ରାତିରେ ଆସିକି ପହଞ୍ଚିଥିଲୁ। ଆଉ ବର୍ତ୍ତମାନ ଆମେ ଯାଉଛୁ ଖାଇବା ଲାଗି। ସାଙ୍ଗରେ ଅଛନ୍ତି ହିତେଶ ଭାଇ, ସଞ୍ଜୀବ ଭାଇ। ହେଲା, ଆମେ କେପଟେ ଆସିଥିଲେ? କେଠି ଖାଇବା ଭାଇ? ଖାଇବା କେଠି? ବେଶୀ ନେଟୱାର୍କ ଭଲ ପାଇନି, ପେମେଣ୍ଟ ଅପସନ୍ କ୍ୟାସ୍ ରଖ ଭାଇ। ପାଣି ଗାଇସ୍ ଦେଖୁଥିବେ କେତେ। ଇସି, ଉଦା ହେଇଯିବି। ଠିକ ଅଛି, ତ କଣ କହୁଛୁ ରେ? ଘର କେଠିକି ରେ?
ଘର କୋଉଠି? ସେଇଥିଲାଗି ଆମେ ପୁରୀ ଉପରେ ଆସିଛୁ ଭାଇ, ଅଧିକା କଥା କହୁନି, ଖେଳେଇ ଦେବି, ପୋତି ଦେବି ବାଲିରେ। ଆରେ ପୁରୀ ପିଲା ମୁଁ। ଚନ୍ଦ୍ର। ଆମେ କୋଣାର୍କ ପାଖରେ ହିଁ ଚନ୍ଦ୍ରଭାଗା, କେତେ ବାଟ? ଗାଈ ସେମାନେ କିଛି ଜାଣନ୍ତିନି, ସାଇ କେବଳ ଜାଣିଛି, ହେଲା କି? ଏ ଗରିବ ଗୁଡ଼ାକୁ ଇଗ୍ନୋର ମାରନ୍ତୁ, ସାଇ ଗୁଡ଼ା ଭଲ ଡାଇଲଗ। ତ ଫାଇନାଲି ବହୁତ ଦିନରୁ ପ୍ଲାନ୍ ହେଇଥିଲା ଗୋଟେ ଜଗା ପାଖକୁ ଟିକେ ଆସିବା ନା।
ଜଗାକୁ ଦର୍ଶନ ବି କରିନେ।
ଏତେ ପର୍ଯ୍ୟନ୍ତ ଆମେ କରିନେ। କାଲି ରାତିରେ ବହୁତ ଟାୟାର୍ଡ ଆସିଲେ, ଉଠିବାକୁ 12ଟା ହେଇଗଲାଣି। ଏବେ ଟିକେ ଖିଆଖୁଇ କରିବା।
ବିଚଟା ଦେଖା, ଏଇଠି ଦେଖା, ବଢିଆ ଦେଖାଯାଉଛି।
ଆଉ ଏଇଟା ତ ବିଚଟା ଆପଣମାନେ ଦେଖିବେ। ଆଉ ୱେଦର ପୁରା ଆଜି ପୁରା ମେଘୁଆ କରିଛି ପାଗ। ପାଗ ଆଜି ପୁରା ମେଘୁଆ। ଥଣ୍ଡାଟା କିନ୍ତୁ ବହୁତ ଧରିନେବ। ଗାଧେଇଲା ମାନେ ସାଙ୍ଗେ ସାଙ୍ଗେ ଥଣ୍ଡା ଧରିନେବ। ତ ଆଗକୁ ଦେଖନ୍ତୁ କ'ଣ କ'ଣ କରୁଛୁ। ଏତିକି ଆମେ ବ୍ଲଗ୍ରେ ଅପଡେଟ୍ ଦେଉଛୁ, ଠିକ୍ ଅଛି। ବର୍ତ୍ତମାନ ପୁରା ଗାଧା ଗୁଧି ଜୋରସୋର ଚାଲିଛି। ସଞ୍ଜୀବ ଆମକୁ ପୁରା ଟେକି ନେଇକି, ସାଲା ଗାଧେଇବନି କହୁଥିଲା, ଗାଧେଇବନି କହୁଥିଲା, ପୁରା ଗଧେଇ ଦେଲି ଏକାଥରେ। ଗାଧେଇବନି କହୁଥିଲା, ଏକାଥରେ ଗଧେଇ ଦେଲି। ଟେକି ନେଇକି ପଳେଇଲା। ଏଇଟା ଫାଙ୍କା ଅଛି ନା, ଏପଟେ ଲୋକ।
ଏତିକି ଯାବି କହ, ଭିଡ଼ିଓ ଭିଡ଼ିଓ। ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି ଦେ, ଫିଙ୍ଗି ଦିଅ। ଆଜ୍ଞା, ତାକୁ ଧରି ପାରୁନ ଆଜ୍ଞା, ତାକୁ ଟେକି ପାରୁନ। ଛାଡ଼ିଦିଅ। ବାସ୍ ବାସ୍ ବାସ୍।
ତ ଜୟ ଶ୍ରୀରାମ ଗାଇଜ, ବର୍ତ୍ତମାନ ଆମେ ସବୁ ବାହାରି ଆସିଲୁଣି। ପଛରେ ସବୁ ଅଛନ୍ତି ଭାଇମାନେ, ବସିଲେଣି ସବୁ। ଆଉ ବର୍ତ୍ତମାନ ଦେଖିପାରୁଥିବେ ବଡ଼ ମନ୍ଦିର, ଶ୍ରୀମନ୍ଦିର, ଆମ ପ୍ରଭୁଙ୍କର ମନ୍ଦିର। ବର୍ତ୍ତମାନ ଆମେ ଦର୍ଶନ କରିବୁ। ପ୍ଲାନ୍ ହେଇଥିଲା ପୁରା 4ଟା ମୁଁ ଆସି ଦେଖା କରିବା ପ୍ରଭୁଙ୍କୁ, ଦେଖିଲାକୁ ହେଇପାରିଲାନି। କାରଣର ରିଜିନ୍ ହେଉଛି ସଞ୍ଜୀବର ଦେହ ଟିକେ ଖରାପ ଥିଲା, ହେଲା କି? ସଞ୍ଜୀବ ଟିକେ ବାନ୍ତି ହେଲା ହଠାତ୍, କିଏ ଜାଣେ କାହିଁକି କିଛି ହେଲାନି। ତାକୁ ଟିକେ ମେଡ଼ିସିନ ଫେଡ଼ିସିନ ଦେଲାକୁ ଟିକେ ଭଲ ହେଇଛି। ତାପରେ ଟିକେ ତା ବାନ୍ତି କମିବାରୁ ଯାଇକି ଆମେ ଏବେ ଆସିପାରିଛୁ, ନହେଲେ ଅବସ୍ଥା ବହୁତ ଶୋଚନୀୟ, କ୍ରିଟିକାଲ ହେଇଯାଇଥିଲା ସଞ୍ଜୀବର, ହେଲା କି? ଲାଗୁଥିଲା ହସ୍ପିଟାଲ ନେଇତେ ପଡ଼ିଥାନ୍ତା ନା କିଛି ମୋତେ ଲାଗୁଥିଲା ଏମିତି। ତ ବର୍ତ୍ତମାନ ଗାଡ଼ି ଆମେ ଏଠି ପାର୍କ କରିଦେବା। ମୋବାଇଲ ଦିଅ ସଞ୍ଜୀବ। ଦେଖିପାରୁଥିବେ ପୁରା ଭିଉ ପୁରା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗାଇସ୍, ପୁରା ଏକ୍ସାଇଟେଡ୍ ଆମେ ପିଲାମାନେ ସବୁ ହେଇଗଲେଣି। ତ ଆଗକୁ ଦେଖନ୍ତୁ କ'ଣ କ'ଣ ହଉଛି। ଗାଡ଼ି ଏଇଠି ରଖିଛୁ। ସଞ୍ଜୀବ ତାର ଗାଡ଼ି ଜଗିବ। ଏ ତ ପାପି ଯିବନି, ଆଇଁଷ ଖାଇଛି। ଖାଲିଟାନେ ଗାଇସ୍, ଆଇଁଷ ଖାଇନି, ମାନେ ତା ଦେହଟା ଟିକେ ଖରାପ ଅଛି। ସେ ଗାଡ଼ି ପାଖରେ ବସିବ। ଯେହେତୁ ଡ୍ରାଇଭର, ଗାଡ଼ି ଫାଡ଼ି କି କିଛି କହିବ, ସେ ପାର୍କିଂ ଫାର୍କିଂ ଲାଗିନି ନା, ତ ଏଠି ସେଠି ଉଠେଇବ, ଇଏ କରିବ। ତା କାମ ହଉଛି ସେଇଆ। ସେ କାଲି ଦର୍ଶନ କରିଛି ଯାଇକି, ବହୁତ ଖୁସି ଅଛି। ତା ଆତ୍ମା ଶାନ୍ତି ଅଛି, ତା ମୁଣ୍ଡ ଶାନ୍ତି ଅଛି, କିନ୍ତୁ ବାନ୍ତି ହଉଛି, କେଜାଣି କାହିଁକି କହି ହଉନି। ଠିକ ଅଛି, ତୋର ଏତିକି ଇଏ କଲୁ, ପେଟ ଶାନ୍ତି ନାହିଁ, ଭୋକ ବି ଲାଗିଲାଣି ନା କଣ? ଠିକ ଅଛି, ଏତେ ପୁରା ଏକ୍ସାଇଟେଡ୍।
ହଁ, ଚାଲ।
ଚାଲ ଚାଲ। ସାଇ ତାର ଭାଇ ଅଲଗା ଦୁନିଆରେ ଭାଇ। ଆସିଲା ପାଖରୁ ଆମେ ତାକୁ ଦେଖୁଛେ, ସମୁଦ୍ର ପାଖରେ ତାର ଏକା ବସି ଯାଉଛୁ, ସେଇଆରା ଗୀତ ଶୁଣୁଛୁ, ଏତେ ଇଏ ଆସିକ ଗୋଟେ। ଚାଲ, ଠିକ ଅଛି, ତ ଆଗକୁ ଦେଖନ୍ତୁ। ଫାଇନାଲି ଗାଇଜ, ବର୍ତ୍ତମାନ ଆମେ ଯାଉଛେ କୋଉଠିକି? କୋଉଠି ଯାଉଛେ ରେ? ମନ୍ଦିର ଯାଉଛେ। ପାଖାପାଖି ପହଞ୍ଚିଗଲେଣି, ପାଖାପାଖି ପହଞ୍ଚିଗଲେଣି। ଦେଖିକି ଆପଣମାନେ ଜାଣିପାରୁଥିବେ। ସଞ୍ଜୀବ, କେତେ ଏକ୍ସାଇଟେଡ୍ ଅଛ? କାଲି ଥିଲା ସେ ଦର୍ଶନ ଯେତେବେଳେ କରୁଥିଲେ। ଆଜି ତା ଦେହ ଖରାପ ଯେହେତୁ ଅଛି, ସେଥିଲାଗି ସେ ଆଉ ଇଏ କରିପାରୁନି, ସେ ଆଜି ଯିବନି। ଆଉ କାଲି କେମିତି ଦର୍ଶନ ହେଲା? କାଲି କିଛି କହିଲେନି ଯେ ବେଶୀ କିଛି ଅପଡେଟ୍ ଦେଲେନି, କେମିତି କ'ଣ ଦର୍ଶନ ହେଲା, କ'ଣ ହେଲା, ଠିକଠାକ ଦେଖିଲ? ମହାପ୍ରଭୁଙ୍କୁ କେରକ ଦେଖିଲେ? ଯେତେ ଦେଖିଲେ ତ ମନ ପୁରେନା, ବାର ବାର ଦେଖିବାକୁ ଇଚ୍ଛା ହବ ନା। ତ ଏଇ ଭିତରେ ଚାଲିଛି ସବୁ କିଛି। ଆଉ ସାଇ ଭାଇ, କାଲି ମହାପ୍ରଭୁଙ୍କର ଦର୍ଶନ କଲ, କ'ଣ କଲ ଟିକେ କୁହ।
ଆସିଛୁ, ଆଖି ଟଚ୍ ହେଲା। ପୁଣି ଆଜି ଆଉଥରେ ଦେଖିବା।
ଆଜି ଆଉ
ଦର୍ଶନ କରିବା।
ଆଉ
କିଛି ନାହିଁ, ଦର୍ଶନ କରିବା, ତମେ କରିବା।
କାଲି ତୁ ଯେତେ ଦେଖିଲେ ବି ମନ ପୁରେ ନା।
ଯେତେ ଦେଖିଲେ ମନ
ଆଉ ଦୁର୍ଭାଗ୍ୟବଶତଃ ଆମର ଗୋଟେ ଅଛନ୍ତି ଠକୁର ରାମଚନ୍ଦ୍ରାରୀ, କାଲି ହାଫ୍ ପ୍ୟାଣ୍ଟ ପିନ୍ଧିକି ଯାଇଥିଲେ ଦର୍ଶନ କରିତେ, ତାଙ୍କୁ ପୁରେଇଲେନି ହେଲା। ତ ତା ଲାଗି ମୁଁ ବି ଆଉ ଦର୍ଶନ କଲି। ମୁଁ କିନ୍ତୁ କାହିଁ ଏକା ବସିବୁ, ମୁଁ ବି ଦେଖିବି। ମୁଁ ଆଜି ସକାଳୁ ଆସିଛି, ଯେହେତୁ ପ୍ଲାନ୍ କଲେ କି ସକାଳୁ ଆମେ ଦେଖିବା 4ଟା ବେଳକୁ ହେଲା। ଏଇ ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଗଲୁଣି ପ୍ରଭୁ ମନ୍ଦିର। ଠିକ ଅଛି, ତ ଏବେ ଏନ୍ଜୟ ଶେଷ ଆଉ ଆଗକୁ ଦେଖନ୍ତୁ କ'ଣ ହେଉଛି। ଆପଣମାନଙ୍କୁ ଗୋଟେ ଜନ୍ନତ ଦେଖାଉଛି ଏବେ ଜୁମ୍ କରିକି। ଆପଣମାନଙ୍କୁ ଜୁମ୍ କରି ଗୋଟେ ଜନ୍ନତ ଦେଖାଉଛି, ଆଠୁ ଗୋଟେ ଜନ୍ନତ ଦୁନିଆରେ କିଛି ନାହିଁ। ଠିକ ଅଛି, ଏ ଯେ ଲୁକିଂ, ଏ ଯେ ଇଏ ଆପଣ କୋଉଆଡ଼େ ପାଇବେ ନାହିଁ। ଠିକ ହେଲା କି? ଆଉ କୋଟି କୋଟି ଶ୍ରଦ୍ଧାଳୁ ଭକ୍ତମାନେ ସବୁ ଆସନ୍ତି। ପୁରା ଦେଖୁଥିବେ ପୁରା କେତେ ସୁନ୍ଦର ଭାବରେ।
ପୁରୀର ଲାଷ୍ଟ ଜର୍ଣ୍ଣି, ଆଉ ଥରେ ଦେଖା କରିବା, ଭିଜିଟ୍ ଏଗେନ୍। ସରିଗଲା ପୁରୀ, ଆଉ ଥରେ କେବେ ସେଟା ଜଗା ଯେତେବେଳେ ଚାହିଁବେ। ଜଗା କେତେବେଳେ ଚାହିଁବେ ସେଟା କହିହେବନି। ସିଏ ଯେତେବେଳେ ଚାହିଁବେ ମାନେ ଅଟୋମେଟିକ୍ ସେତେବେଳେ ଆସିବୁ ହିଁ ଆସିବୁ।
ୱେଦରଟା କେମିତି ଅଛି?
ସେ ନ ଚାହିଁଲେ ଦେଖିପାରିବନି। ୱେଦରଟା ବହୁତ ସୁନ୍ଦର ଅଛି। ଦେଖୁନ, କାଲି ହିତେଶ ହାଫ୍ ପ୍ୟାଣ୍ଟ ପିନ୍ଧିକି ପଳେଇଲା, ଦେଖିପାରିଲାନି, ଜଗା ଚାହିଁଲେନି। ଏମିତି ସଡନ୍।
ଗାଇସ୍, ବର୍ତ୍ତମାନ ଆମେ ପୁରୀକୁ ବିଦାୟ ଦେଲୁ ଆଉ ଏବେ ବର୍ତ୍ତମାନ ଯିବୁ ଭୁବନେଶ୍ୱର। ଭୁବନେଶ୍ୱରରେ ମୋର ଟିକେ କାମ ଅଛି ଅଫିସରେ, କାମ ସାରିବି ତାପରେ।
ଏପଟୁ କାଟୁନ।
ତ ଦେଖିପାରୁଥିବେ ରାସ୍ତା କେତେ ଜାମ, ଏତେ ଅଭଦ୍ର ଏପଟେ ଟୋଟୋ ବାଲା, ବାଇକ୍ ବାଲା ସବୁ। ମାନେ ଆପଣ ବିଶ୍ୱାସ କରିବେନି। ଆମ ଏଇ ସୁନ୍ଦର ଭ୍ୟୁଟିକୁ ଆପଣମାନେ ଏନ୍ଜୟ କରନ୍ତୁ, ଶହେ ଶହେରେ ଏନ୍ଜୟ କରନ୍ତୁ, ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। କେତେ ଦେଖୁଥିବେ, ପୁରା ଅସମ ଭ୍ୟୁ ହେଇଛି ନା କ'ଣ ସଞ୍ଜୀବ?
ଭଲ ଏପଟ ଲାଇନ୍।
ହଁ, ଆଉ ପଛପଟେ ପିଲାକୁ ଦେଖ ଶୋଇଗଲାଣି। ଆମର ଅଧରାତି ମାନେ ତାଙ୍କଠୁ ବେଶୀ ଖଟୁଛେ ଆମେ, କିନ୍ତୁ ଆମର ନିଦ ନାହିଁ, କିନ୍ତୁ ତାଙ୍କର ବହୁତ ନିଦ। ଆପଣ ମାନେ ବିଶ୍ୱାସ କରିପାରିବେନି।
ଦେଖନ୍ତୁ ଗାଇସ୍, ଗାଡ଼ି ସେଠି ଛିଡ଼ା କଲେ, ଛିଡ଼ା କରିକି ଆମେ ବାସୁଦେବ ଏପଟେ ଆସିଲା, କୋଉଠି ଗଲା କେଜାଣି? ଏଇ ବୋଧେ ଏଇଠି ଅଛି ବୋଧେ। ଆଉ କ'ଣ କରୁଛୁ?
ବ୍ଲଗଟା ଏବାଟି হবে ଯଦି ବ୍ଲଗ
ଭିଡ଼ିଓଟା କରୁଛୁ, ତୁ ଏମିତି କହୁଛୁ ଗୋଟେ।
ଶସ୍ତା ବ୍ଲଗର ତୁମି। ଆରେ, ଏଇ ଆସିଥିଲି ପାଣି ନେବାକୁ।
ଆଉ ପାଣି ସାଙ୍ଗରେ ଏଇଟା ଗୋଟେ କ'ଣ?
ମୁଁ ଜାଣିନି ସେଟା କ'ଣ। ଏଇଟା ଇଣ୍ଟରନେଟ୍ ବଢ଼ିଆ ଲାଗେ। ଗାଇସ୍, ଆପଣମାନଙ୍କ ଲାଗି ଗୋଟେ ସରପ୍ରାଇଜ୍ ଅଛି। ଆପଣମାନେ ତ ଜାଣିଛନ୍ତି, ମୋ ବ୍ଲଗ୍ରେ ମୁଁ ଷ୍ଟାର୍ଟିଂ ଏଣ୍ଡିଂ ଗୋଟେ କଥା କୁହେ। ଆଉ ବର୍ତ୍ତମାନ ଆପଣ ଗେସ୍ କରନ୍ତୁ ମୁଁ କେଉଁଠି ଥିବି। ଆପଣ ଗେସ୍ କରନ୍ତୁନି, ମୁଁ ଦେଖେଇ ଦେଉଛି। ପ୍ରଭୁ ଶ୍ରୀରାମ ମନ୍ଦିରଙ୍କ ପାଖରେ, ମନ୍ଦିରରେ ପହଞ୍ଚି ଯାଇଛି। ହେଲା କି ଗାଇସ୍? ଗେଟ୍ କ'ଣ ବନ୍ଦ ହେଇଯାଇଛି? ଗେଟ୍ କ'ଣ ବନ୍ଦ ହେଇଯାଇଛି? ଠାକୁର ଦର୍ଶନ ଦେବେନି ମୋତେ? ନା, ଠାକୁର ଏମିତି କରିପାରିବେନି ମୋତେ ତ।
ରାମଚନ୍ଦ୍ର।
ମନ୍ଦିର ଭିତରକୁ କେମିତି ଯିବା? ଆଚ୍ଛା, ପ୍ରସାଦ ଦଉଛି ଯେ ଆମର ମନ୍ଦିରରେ ମୋ ପ୍ରଭୁଙ୍କୁ ଦେଖିବା ଦରକାର ଭାଇ। ଠିକ ଅଛି, ତ ଏଇ ଦେଖନ୍ତୁ ରାମ ମନ୍ଦିର। ଠିକ ଅଛି, ପହଞ୍ଚିଗଲୁ। ବର୍ତ୍ତମାନ ଟିକେ ପ୍ରଭୁଙ୍କୁ ଦେଖିଦେବା। ଠିକ ଅଛି, ତ ଆସନ୍ତୁ ଯିବା। ପ୍ରଥମେ ଏମିତି ଏଣ୍ଟ୍ରି କରିବେ।
ଜୟ ଶ୍ରୀରାମ। ଏଠି ଅଛି ସବୁ, ଆପଣ ପ୍ରସାଦ ଭୋଗ ଫୋଗ ଚାହିଁଲେ ବି ଲଗେଇ ପାରିବେ ନା କଣ? ବହୁତ ତାତିଛି ନା? ଆମେ ଯେ ପୁରୀର 2 କିଲୋମିଟର ଚାଲି ଚାଲି ଆସିଲୁ ଖାଲି ପାଦରେ, ସେଟା ଦେଖୁ ଆମେ କିଛି କମ୍ପ୍ଲେନ୍ କରୁଛେ? ବେ ହିତେଶ, ଆରେ ଏତିକିରେ ଫାଟିଗଲା, ଉଫ୍ ମାଲ ହେଲାଣି ହେଲା। ତାହେଲେ ଆମର ହଁ ଚାଲିକି ଆସିଥିଲେ କି ସେଇଟା। ଜୟ ଶ୍ରୀରାମ। ପହଞ୍ଚିଗଲୁ ଫାଇନାଲି। ଠିକ ଅଛି। ପହଡ଼ ପଡ଼ିଯାଇଛି ମତେ। ହଁ, ବର୍ତ୍ତମାନ ଦର୍ଶନ ସରିଗଲା, ବହୁତ ଶାନ୍ତି ଲାଗିଲା। ହିତେଶ, କେମିତି ଲାଗିଲା ତମକୁ?
ବଢିଆ ଲାଗିଲା।
ପୁରା କାଳୁ ମ୍ୟାନ୍ ହେଇଯାଇଛି। କାଳିଆ କାଇଁ ଦେଖାଯାଉଛି ଏତେ?
କାଳିଆ ଦେଖାଯାଉଛୁ ଖରାର ଚାଲି ଚାଲିକା ଆଉ।
ଆଚ୍ଛା ବେ, ଇଏ କି ବେ?
ଥଣ୍ଡା ଲାଗୁଛି ଟିକେ।
ହଁ, ତୋର ରହିଯା ତାହେଲେ, ଆମେ ଆସୁଛେ। ବାଏ, ଟାଟା। ସାଇ, କଣ ଚାଲିଛି? ସାଇ, କେମିତି ଲାଗିଲା? ହଁ, ଟିକେ ଜୋର କୁହ, ଦୁର୍ବଳ ଫିଲ୍ ନା କଣ? ବଢିଆ ଲାଗିଲା। ଆଉ କଣ କହୁଛନ୍ତି କୁହ? ସବୁ ମନ୍ଦିରଠୁ ରାମ ମନ୍ଦିର କଥା କିଛି ଅଲଗା ନୁହଁ? ତ ବର୍ତ୍ତମାନ ଆମେ ଯିବୁ। ଆମେ ତ
ତାହେଲେ ଆମେ ସେ ଯୋଉ ରାସ୍ତାରେ ଆସିଲେ ଇଏ କିସ ହେଇଥାନ୍ତା?
ଆଡ଼େ ଆମର ଅଛନ୍ତି, କଣ ତାଙ୍କ ନାଁ, ମୋହନ ବାବୁ, ଆମ ସିଏମ୍। ଆଉ ଚାଲ ଯିବା। ଠିକ ଅଛି। ଗାଡ଼ି ପାଖକୁ ଯାଇ ବଡ଼ ଭୋକ ଲାଗିଲାଣି, ଆଉ ବ୍ଲଗ୍ କରିହେବନି ଏବେ। ହେଲା, ଆପଣମାନେ ଏତିକି ଦେଖନ୍ତୁ, ବାହାରୁ ପୁରା ଆଉଟପୁଟ୍ ଦେଖନ୍ତୁ। ଏଇଟା ଲୋକେସନଟା ଗେସ୍ କରନ୍ତୁ କୋଉଠି ହେଇଥିବ ଏଇଟା। ଆମେ ଆସି ପହଞ୍ଚିଗଲୁ, କହିପାରିବେ? କହିପାରିବେ ଯଦି କୁହନ୍ତୁ ଏଇଟା କୋଉ ଲୋକେସନ। ସବୁ ଚାଲିଛନ୍ତି, ଭିଉ ବି ପୁରା ଜବରଦସ୍ତ ଅଛି। ଏଇଟା ହେଉଛି ପହଞ୍ଚିଗଲୁ ଲିଙ୍ଗରାଜ, ଲିଙ୍ଗରାଜ ମନ୍ଦିର। ଠିକ ଅଛି, ଦେଖିପାରୁଥିବେ ହେଉଛି ଲିଙ୍ଗରାଜ। ପହଞ୍ଚିଗଲୁ ଆସି ମନ୍ଦିର। ମନ୍ଦିର ଭିତରେ ତ କ୍ୟାମେରା ଆଲାଉ ନାହିଁ, ଏଠୁ ବାହାରୁ ଦେଖିଦିଅନ୍ତୁ। ଆମେ ପୂଜା ହେରିକା କରିବୁ। ସାଙ୍ଗରେ ଅଛନ୍ତି ସବୁ ଏମାନେ ଡନ୍ ମାନେ ସବୁ ଆସିଛନ୍ତି, ହେଲା କି? ତ ଏତିକି ଦେଖନ୍ତୁ ଆଉ।
ସାଙ୍ଗମାନେ, ଏବେ ଟ୍ରିପ୍ ସରିଗଲାଣି। ଆମେ ଯିବା, ସଞ୍ଜୀବକୁ ଛାଡ଼ିଦେବା। ଇଆଡ଼େ ଯାଉଛେ, ସଞ୍ଜୀବକୁ ଛାଡ଼ିଦେଇ ପଳେଇବା। କ'ଣ କହୁଛୁ ବାସୁ ଆଉ?
ମୋଟା ଟିକେ ଭଲ ଲାଗୁନି, ଅପସେଟ୍ ଅଛି।
ହଁ, ଅପସେଟ୍ ଅଛି। କ'ଣ ପାଇଁ ଭାଇଟା ପଳେଇଯିବ ଏବେ, ଆଉ କେବେ ଦେଖା ହବ, କ'ଣ ହବ, ସେଇଟା ଭାଇ କହିହବନି। ଆଉ ଗୋଟେ ଇମୋସନ ଗୋଟେ ରହିଯାଏ ଆଉ ଗଲା ପରେ।
ଆସ, ଟିକେ କୁଣ୍ଡା କୁଣ୍ଡି ହେଇଯିବା।
କୁଣ୍ଡା କୁଣ୍ଡି ଲାଷ୍ଟ ଗୋଟେ ହେଇଯାଉ।
ଏଠି କାର ଭିତରେ କେମିତି ହବ? ବାହାରେ ଓହ୍ଲେଇଲେ ହବ।
ବାହାରେ
ବାହାରେ ଉଠେଇଲେ କିସ୍ ଫିସ୍ ଟିକେ ହବା, କୁଣ୍ଡା କୁଣ୍ଡି ହବା ନା କଣ? ହିତେଶ, ହିତେଶ ଭାଇ, କଣ କୁହ? ଏ ଭାଇ ଅଭଦ୍ର ଭାଷା କହୁଛନ୍ତି ହିତେଶ ଭାଇ, ସବୁବେଳେ ଅଭଦ୍ରାମି କରୁଛନ୍ତି ସାଙ୍ଗମାନେ। ଏଇଆ ଦେଖନ୍ତୁ, ସେଇ ପିଲାଟାକୁ ଟିକେ କମେଣ୍ଟରେ କହିବେ, ଅଭଦ୍ର ଭାଷା ଟିକେ କମ କମ କହିବ। ତା ଆଇଡି ମେନସନ କରିଦବା, ତାକୁ କହିବେ, ଟିକେ ମେସେଜ କରିବେ।
ତା ନମ୍ବର ବି ମୁଁ ଦେଇଦେବି।
ନମ୍ବର ବି ଦିଆଯିବ ହ୍ୱାଟ୍ସଆପ୍ କରି।
ଡେସ୍କ୍ରିପସନର ନମ୍ବର ଦେଇଦେବି।
ଚାଲନ୍ତୁ, ତାଙ୍କ ଘର ପହଞ୍ଚିବି ଦେଖୁଛି।
ରାସ୍ତା ଦେଖିଥିବେ କେତେ ନିଛାଟିଆ ରାସ୍ତା।
ଟିକେ ରାସ୍ତା ପୁରା ଦେଖ।
ପୁରା ଅବସ୍ଥା ଖରାପ। ଆଉ ସଞ୍ଜୀବ, କେମିତି ଲାଗିଲା ଟ୍ରିପରେ? ଗୋଟେ କିଛି କୁହ।
ଭଲ ଲାଗିଲା। ଆଉ କଣ କରିବା, ଏବେ ତ ଯିବା, ପୁଣି କେବେ ଦେଖା ହବ ଆଉ।
କାମ ସାର, କେବେ ଗୋଟେ ଫାଙ୍କା ଉଦଳା ନା କଣ କହୁଛ?
ତାପରେ ଉଦଳା ଆସିଲେ ପୁଣି କଣ?
ଉଦଳା ଆସିଲେ ସିଏ ଗୋଟେ ଅଲଗା କିଛି ଗୋଟେ ହବ, ସେ ବ୍ଲଗରେ ଦେଖିବେ। ସବୁ ଜିନିଷ କହିଦେଲେ ତ ସରିଯିବ।
ହଁ, ସେ ସବୁ ସିକ୍ରେଟ ରୁହେ।
ତ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମର ବନ୍ଧୁ ଜଣେ ଏଇଠୁ ବିଛିଡ଼ି ଗଲେ। ତାଙ୍କ ଘର ଦାମିକିଆ ଘର, ଗୋଟେ ବିଲ୍ଡିଂ ଠୁକିଛନ୍ତି। ସଞ୍ଜୀବ ବନ୍ଧୁ ଆଗେଲେ।
ହଉ ଯାଅ, ଦେଖିଯିବ, ଯାଅ, ପହଞ୍ଚି କହିବ।
ଆଗେଲେ, ଟାଟା। ଆମ ପ୍ୟାର।
ଏମିତି କଣ କି?
ଟାଟା ଭାଇ, ଠିକ ଅଛି, ଯାଅ।
ଆମର ଟିକେ ଭିତରେ ଭଲ ପାଏ ଭାଇ ଭାଇ।
ଆଉ ସେ ପଛଆଡେ ଅଛି।
ଠିକ ଅଛି, ତ ବର୍ତ୍ତମାନ ଯିବା, ଘରକୁ ଯିବା। ସାଇରେ ବି ବହୁତ କାମ ଅଛି, ତ ଲେଟ୍ କରିବାନି, ଆଗେଇବା ନା କଣ ସାଇ?
ଯିବା।
ଚାଲ।
ହଉ।
ଟାଟା।
ହଉ, ଯାଅ ଯାଅ।
ବନ୍ଧୁ ନୁହେଁ ତମେ ମୋର ବନ୍ଧୁ।
ଯାଅ ଯାଅ ଯାଅ।
ଚମନ ଚୁତିଆ।
ବହୁତ ହେଇଗଲା ବନ୍ଧୁ, ଯାଅ।
ଦେଖୁଛନ୍ତି ଗାଇସ୍, କାମ ସରିଲା ପରେ ଲୁକାର ଖେଳି ଦିଅନ୍ତି।
ହଁ, ନିହାତି।
ପାଣି ମନ୍ଦେ ବି ଯାଚିଲାନି ସାଙ୍ଗ ପି। ହଉ, ତ ଫାଇନାଲି ଗାଇସ୍, ବର୍ତ୍ତମାନ ସାଇ ଭାଇ ପହଞ୍ଚିଗଲେ ତାଙ୍କ ଘର। ଆଉ ଏଇଟା ହଉଛି ତାଙ୍କ ଘର। ଟାଟା ଭାଇ। ଏ ତ ଧରିଛ ତ ସବୁ ଆଉ। ହଉ, ଠିକ ଅଛି।
ପବିତ୍ର ଜିନିଷ।
ଆଉ ହିତେଶ ତ ପୁରା ଛାନିଆ ହେଲାଣି ଘରକୁ ଯିବ ବୋଲି। ବର୍ତ୍ତମାନ ଘରକୁ ଯିବା ସାଇ, କାଲି ଦେଖା ହବ ଆଉ। ହେଲା, ଟାଟା।
ପୁରା ଯାଇଛି।
ହଉ, ଯା ଦେଖିକି।